ପୁରୀରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି, ଟିମ୍ର କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀ, ତିଲକ ବର୍ମା, ଜିତେଶ ଶର୍ମାଙ୍କ ସହିତ ଅନ୍ୟାନ୍ୟ କୋଚ୍ ଆସିଛନ୍ତି ପୁରୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କୋଚ୍ ଏବଂ ଭାରତୀୟ ଖେଳାଳି। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କଲେ ଖେଳାଳି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ମହାପ୍ରଭୁଙ୍କ ଦର୍ଶନ ସାରି ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି ଖେଳାଳି। ସେଠାରେ ପହଞ୍ଚି ଆଜିର ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ। ପୁରୀରେ ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଜମିଥିଲା। ସେପଟେ ଆଜି ସନ୍ଧ୍ୟାରେ ବାରବାଟୀରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ଦର୍ଶକ। ପିଚ୍, ପଡ଼ିଆ, ଗ୍ୟାଲେରୀ ଓ ଭିଆଇପି ଷ୍ଟାଣ୍ଡ ସବୁ ପ୍ରସ୍ତୁତ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ତେବେ ମାର୍କର ବି ତେୟାର। ତେବେ ପ୍ରଥମ ଥର ପାଇଁ ମଡ୍ ରେଡ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବ। ତେବେ ବଡ଼ ସ୍କୋର ହେବାର ଆଶଙ୍କା କରାଯାଇଛି। 42,000 ଦର୍ଶକ ଦେଖିପାରିବେ ମ୍ୟାଚ୍। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ବାରବାଟୀ ଷ୍ଟାଡିୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୂରା କଡ଼ାକଡ଼ି କରାଯାଇଛି। ବାରବାଟୀରେ ଆଜି ଲଢ଼େଇ ହେବ ଭାରତ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ର ଟି-20 ମ୍ୟାଚ୍। ତେବେ 5 ମ୍ୟାଚ୍ ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ବାରବାଟୀରୁ ହିଁ ଆରମ୍ଭ ହେବ। Bureau report, around Odisha live.